ଯାଜପୁରରେ ମଧ୍ୟ ମହାସମାରୋହରେ ଜାକଜମକରେ ଭସାଣ ଉତ୍ସବର ଆୟୋଜନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଚିତ୍ର ଆସି ପହଞ୍ଚୁଛି, ଆମେ ଦର୍ଶକଙ୍କୁ ଦେଖାଉଛୁ ସାରା ରାଜ୍ୟରେ କିଭଳି ଭାବରେ ଉତ୍ସବର ପରିବେଶ, ମାଙ୍କୁ ଜାକଜମକରେ ବାଜା ବାଣ ରୋଷଣୀ ଭିତରେ ନାଚ ଗୀତ ଭିତରେ ବିଦା ଦିଆଯାଉଛି। ଯାଜପୁର ଇଏ ହେଉଛି ଦୃଶ୍ୟ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବିନେଶ୍ୱର, ତମାମ ରାଜ୍ୟରେ, ସାରା ରାଜ୍ୟରେ ମାଙ୍କୁ ଜାକଜମକରେ ବିଦା ଦିଆଯାଉଛି, ଯାଜପୁରରେ କେମିତି ଚାଲିଛି ଭସାଣ ଉତ୍ସବ?
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ସୁନିତା, ଯେ ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଯଦି କହିବା ଯେମିତି ମା ଦୁର୍ଗାଙ୍କୁ ଯେମିତି ଆବାହନ କରାଯାଇଥିଲା ଆଡ଼ମ୍ବର ସହକାରେ ଏବଂ ବେଶ ଧୁମଧାମରେ ଯେମିତି ମାଙ୍କର ପୂଜା ଉତ୍ସବ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ମାଙ୍କୁ ମେଲାଣି ସେଇ ଧୁମଧାମରେ ଦିଆଯାଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଯେଉଁ ଧର୍ମଶାଳା ବଜାରରେ, ଯେଉଁଠିକି ଆମେ ଯଦି କହିବା ଯେ ଯାଜପୁର ଜିଲ୍ଲାର ବଡ଼ଚଣା, ଚଣ୍ଡିଖୋଲ, ଧର୍ମଶାଳା, ବାରବାଟୀ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଚଳିତ ବର୍ଷ ମା ଦୁର୍ଗାଙ୍କୁ ଆବାହନ କରାଯାଇଥିଲା। ପୂଜା ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଆଜି ମଧ୍ୟ ମାଙ୍କୁ ମେଲାଣି ଦିଆଯାଉଛି। ଏ ଦୃଶ୍ୟ ହେଉଛି ଧର୍ମଶାଳା ବଜାର। ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ସେ ଦୃଶ୍ୟ ଦେଖାଇବେ। ଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ଆସି ଧର୍ମଶାଳା ବଜାରରେ ବର୍ତ୍ତମାନ ଏକାଠି ହେଉଛନ୍ତି। ପଛରେ ଜାରକା ବଜାର ଯେଉଁ ରହିଛି, ଧର୍ମଶାଳା ମହୋତ୍ସବ ପୂଜା କମିଟିର ମେଢ଼ ପଛରେ ଅଛି ଏବଂ ଆଗରେ ଯେଉଁ 76 ବର୍ଷରେ ଧର୍ମଶାଳା ପୂଜା କମିଟିର ଯେଉଁ ଆସି ମେଢ଼ ଆସିକି ଆଗରେ ପହଞ୍ଚିଛି। ବର୍ତ୍ତମାନ ଏଇଠୁ ମେଢ଼ ଗୁଡ଼ିକ ସୁସଜ୍ଜିତ ଶୋଭାଯାତ୍ରାରେ ବର୍ତ୍ତମାନ ବ୍ରାହ୍ମଣୀ ନଦୀକୁ ଯିବେ ଏବଂ ବ୍ରାହ୍ମଣୀ ନଦୀରେ ହିଁ ସେଠାରେ ବିସର୍ଜନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ମାଙ୍କର ବିସର୍ଜନ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧର୍ମଶାଳା ପୋଲିସ କଥା କୁହନ୍ତୁ, ଜାରକା ବିଟ୍ ହାଉସ୍ କଥା କୁହନ୍ତୁ, ପୂଜା କମିଟିର କର୍ମକର୍ତ୍ତାମାନେ କୁହନ୍ତୁ, ସମସ୍ତେ କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରାଯିବ। ଆମ ସହିତ ଜଣେ ଅଛନ୍ତି କମିଟିର କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବରେ ଆଜି ମାଙ୍କୁ ବିଦାୟ ଦିଆଯାଉଛି?
ଆଜି ଆମର ଧର୍ମଶାଳାର ଦୁର୍ଗା ଦେବୀଙ୍କର ଭସାଣି, ତା ସହିତ ଆମର ସାଥୀ ପଡ଼ୋଶୀ ଜାରକାର ଦୁର୍ଗା ଦେବୀକୁ ମଧ୍ୟ ଆଜି ଭସାଣି ଆମ ବ୍ରାହ୍ମଣୀ ଦେବୀ ନଦୀରେ କରିବାକୁ ଯାଉଛୁ। ଏହା ପ୍ରତିବର୍ଷ ସଂଗଠିତ ହୋଇ ଆମ ଦୁଇ ବଜାର କମିଟି ତରଫରୁ ହୁଏ। ଆମ ଧର୍ମଶାଳା ଦୁର୍ଗା ଆଜିକୁ ପ୍ରାୟ 76 ବର୍ଷରେ ପଦାର୍ପଣ କରିଛି। ଭାଇଚାରା ନେଇ ଆମ ଧର୍ମଶାଳାର ଏବଂ ଜାରକାର ଅଧିବାସୀମାନେ ଆମେ ଦୁର୍ଗାଙ୍କୁ ଆଜି ମେଲାଣି ଦେବାକୁ ଯାଉଛୁ। ଆଜି ଏଇ ଯେଉଁ ଆମର ପ୍ରସେସନ ହେଉଛି, ବାଜା ସାହନାଇ ଯାହା ସବୁ ଚାଲିଛି, ଏଇ ଆମମାନ ଲୋକମାନଙ୍କର ଉଦ୍ୟମରେ ତାହା ଆଜି ପୂରଣ ହେବାକୁ ଯାଉଛି। ଆମେ ଆଜି ଆନନ୍ଦ ସହକାରେ ଧର୍ମଶାଳାର ବ୍ରାହ୍ମଣୀ ନଦୀରେ ଆମେ ଉଭୟ ମାଆଙ୍କୁ ଆମେ ବିସର୍ଜନ ଦେଇ ଆମର ପୂଜାର ସମାପ୍ତି ଘଟିବ। ତେଣୁ ଆସନ୍ତା ବର୍ଷ ପାଇଁ ଆମେମାନେ ପ୍ରସ୍ତୁତ ହେବୁ ଯେ ଆସନ୍ତା ବର୍ଷରୁ ମାଆଙ୍କୁ ଆହ୍ୱାନ କରି ଆମେ ଉଭୟ ପୂଜା କମିଟି ତାକୁ ଆରାଧନା କରିବୁ ଏ ବର୍ଷ ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ମାଙ୍କୁ ମେଲାଣି ଦେବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛନ୍ତି ଆମର ଧର୍ମଶାଳା ମହୋତ୍ସବ ପୂଜା କମିଟିର ମେଢ଼ ମଧ୍ୟ ପଛରେ ଆସି ପହଞ୍ଚିଛି। କମିଟିର କର୍ମକର୍ତ୍ତା ମାନେ ଅଛନ୍ତି, ଯିଏ ସମ୍ପାଦକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କିଭଳି ଭାବରେ ମାଙ୍କୁ ବିଦାୟ ଦିଆଯାଉଛି?